ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଓ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
ଆମେ ଅଛୁ ଚାନ୍ଦବାଲି ବ୍ଲକ ମତ ପଞ୍ଚାୟତରେ। ଆମ ସହିତ ଏକ ଯୁବକ ନେତା ଅଛନ୍ତି, ପଚାରିବା। ଆଗକୁ ଇଲେକ୍ସନ, ଆପଣ କାହାକୁ ଭୋଟ ଦେବେ?
ମୁଁ ବିଜୁ ଜନତା ଦଳକୁ ଭୋଟ ଦେବି।
ଏଠି ମାହୋଲ କ'ଣ ଅଛି?
ଏଠି ତ ଏଥର ମାହୋଲଟା ବିଜେପି ସହିତ ଟକ୍କର ବୋଲି ଭାବୁଛନ୍ତି, କିନ୍ତୁ ମୋ ମତରେ ଏଥର ବିଜୁ ଜନତା ଦଳ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବହୁ ଭୋଟରେ ବିଜୟ ଲାଭ କରିବ।
ଆମ ସହିତ ଆଉ କିଛି ଯୁବକ ଅଛନ୍ତି, ପଚାରି ବୁଝିବା। କିଏ ଏଠି କିଏ ବାଜିମାତ କରିବ?
ବାଜିମାତ ବିଜେଡି କରିବ।
ବିଜେଡି କରିବ। ବିଜେପି କ'ଣ ପାଇଁ?
ବିଜେପି ତାଙ୍କର ଫେସ୍ ସାମ୍ନାସାମ୍ନି ହେବ, ବିଜେପି ଆଉ ବିଜେଡି ଆଉ।
ମାନେ ଦୁଇ ଦଳ ଭିତରେ କଣ୍ଟେଷ୍ଟ ହବ। ଆଉ କଂଗ୍ରେସ ସ୍ଥିତି କଣ?
କଂଗ୍ରେସ ସେଠି କମ୍ ଅଛି।
Third position.
Third position.
ଯୁବ ନେତା ଅଛନ୍ତି, ପଚାରି ବୁଝିବା। ଏଠି ମାହୋଲ କ'ଣ?
ମାହୋଲ ବିଜେପିର ମାହୋଲ ଅଛି। ବିଜେପି ବହୁତ ବିପୁଳ ସଂଖ୍ୟା ଭୋଟରେ ବିଜେପି ବିଜୟ ଲାଭ କରିବ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ।
ଆଚ୍ଛା, ଆପଣ କୁହନ୍ତୁ, ଏଠି କିଏ ଜିତିବ, ବାଜିମାତ କରିବ? ମାନେ ପୁରା ଇଲେକ୍ସନ ମାହୋଲ ଅଛି, କାହାର ଏଠି ପାଲା ଭାରି ଅଛି?
ବେଶୀ ବିଜେପିର ଆସିବାର ସମ୍ଭାବନା ଦେଖାଯାଉଛି।
ବିଜେଡି କ'ଣ ପାଇଁ ନୁହେଁ?
ବିଜେଡ଼ିଟା ଆମର ଏଇ ଯେଉଁ ଧନ୍ଦାଟା ହେଇଗଲା ନା, ଏଇ ଯେଉଁ ଇଲେକ୍ସନ ଗୋଟେ ଆସିଥିଲା ଆମର ନେତା, ତେଣୁକରି ଯେଉଁ ମାଡ଼ଗୋଳଟା ହେଇଗଲା ତାଙ୍କ ଭିତରେ ଡିଭାଇଡ଼ ବର୍ତ୍ତମାନ ହେଇଛି, ତେଣୁ କରିକି କରିବା ପାଇଁ ବହୁତ ପ୍ରାର୍ଥୀ ବି ଯିବା ପାଇଁ ତାକୁ।
ଦଳୀୟ କନ୍ଦଳ ଯାହା କୁହନ୍ତି, ବିଜେଡିର ଦଳୀୟ କନ୍ଦଳ ହେତୁ ଟିକେ ଫରକ ପଡ଼ିବ ବୋଲି ଆଶା ଯୋଉ ଲୋକ କହୁଛନ୍ତି। ମୁଁ ସ୍ୱାଗତ କରୁଛି ଟିକିନିଖି ଖବର ବିକାଶ। ଆପଣ ପରିଚୟ?
ମୁଁ ପ୍ରଦୀପ କୁମାର ପଲାଇ, ସଭାପତି, ବିଜୁ ଜନତା ଦଳ, ମତ ଗ୍ରାମ ପଞ୍ଚାୟତ ମତ।
ଆଗକୁ ଅଛି ଇଲେକ୍ସନ, କେମିତି ଦେଖୁଛନ୍ତି, କେମିତିକା ମାହୋଲ ଅଛି ଏଠି? ଆପଣ ବିଜୁ ଜନତା ଦଳ ଗୋଟେ ୟୁଥ୍ ଲିଡର, କ'ଣ କହିବେ ଆଗକୁ ଇଲେକ୍ସନ?
ଆମର ଯେଉଁ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆମ ପଞ୍ଚାୟତରେ ଅନ୍ତର୍ଭୁକ୍ତ, ଆମର ଯେଉଁ ଇଲେକ୍ସନ୍ ହେବ, ଏଇଟା ଏପ୍ରିଲ 29 ତାରିଖରେ ଆମର ଇଲେକ୍ସନ୍ ଅଛି। ବର୍ତ୍ତମାନ ଯାହା ମାହୋଲ ଜଣାପଡ଼ୁଛି, ବିଜୁ ଜନତା ଦଳର ସ୍ଥିତି ଆମ ନିର୍ବାଚନ ମଣ୍ଡଳୀରେ ବହୁତ ଭଲ ଅଛି। କାରଣ ଆମର ଯେଉଁ ବିଧାୟକ ଏଠି ହେଇଛନ୍ତି ବ୍ୟୋମକେଶ ରାୟ, ସେ ଜଣେ ବିକାଶମୁଖୀ ଲୋକ। ଆମ ନିର୍ବାଚନ ମଣ୍ଡଳୀରେ ଦୀର୍ଘ 19 ବର୍ଷ ଧରି ଯାହା କାର୍ଯ୍ୟକ୍ରମ ହୋଇନଥିଲା, ତାହାକୁ ସେ 5 ବର୍ଷ ଭିତରେ କରି ଦେଖାଇଛନ୍ତି। ଆପଣ 100 କୋଟି ଟଙ୍କାର ଗ୍ରିଡ୍ କୁହନ୍ତୁ ବା ଷ୍ଟାଡ଼ିୟମ୍ କୁହନ୍ତୁ ବା ଆପଣଙ୍କର ପାର୍କ କୁହନ୍ତୁ ବା ଶ୍ମଶାନ କୁହନ୍ତୁ, ବିଶେଷ କରି ଭଦ୍ରକ ଚାନ୍ଦବାଲି ରାସ୍ତା ଯାହା ଦୀର୍ଘଦିନ ଧରି ଅବହେଳିତ ହୋଇ ପଡ଼ିଥିଲା, ତାକୁ ସେ ନିଜେ ଛିଡ଼ା ହୋଇ ତାକୁ ପୂର୍ଣ୍ଣାଙ୍ଗ କରିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ଜଣେ ଯୁବକ ଆଉ ତାଙ୍କର ଯେଉଁ ମନୋବୃତ୍ତି ଅଛି, ସେ ଯୁବକମାନଙ୍କୁ ବହୁତ ଗୁରୁତ୍ୱ ଦେଉଛନ୍ତି ଏବଂ ଯୁବକମାନେ କିଭଳି ଆଗକୁ ବଢ଼ିପାରିବେ ସେଥିପାଇଁ ସେ ମଧ୍ୟ ଧ୍ୟାନ ଦେଉଛନ୍ତି।
ଯେଉଁ ପରିବର୍ତ୍ତନ ସ୍ୱର ଅବିକା ଚାଲିଛି, ଯେମିତି ବିଜେପି ଡାକରା ଦେଇଛି ପରିବର୍ତ୍ତନ ଦରକାର, ପରିବର୍ତ୍ତନ ସ୍ୱର, ସେଇଟା କେତେ ପ୍ରଭାବ ପକେଇବ ଚାନ୍ଦବାଲି ବ୍ଲକରେ?
ଦେଖନ୍ତୁ, ଇଲେକ୍ସନ୍ ତ ଆସିଲେ ସମସ୍ତେ ପରିବର୍ତ୍ତନର ସ୍ୱର ଉଠେଇବେ, କିନ୍ତୁ ଯୁବକ ହିସାବରେ ମୁଁ କହିବି, ଏଇ ଯେଉଁ ପରିବର୍ତ୍ତନ ସ୍ୱର ଉଠୁଛି, ଏହା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। କାରଣ ଚାନ୍ଦବାଲି ନିର୍ବାଚନ ଜଣେ ବିକାଶଶୀଳ ଯୁବକକୁ ପାଇଛନ୍ତି ଏବଂ ସେମାନଙ୍କ ଯେଉଁ କାର୍ଯ୍ୟର ଯେଉଁ ଚିନ୍ତାଧାରା, ତାକୁ ଯୁବକମାନଙ୍କୁ ବହୁତ ଆକୃଷ୍ଟ କରୁଛି। 2014 ଇଲେକ୍ସନରେ ବ୍ୟୋମକେଶ ରାୟ 25,000ରୁ ଅଧିକ ଭୋଟରେ ବିଜୟ ହାସଲ କରିଥିଲେ ଏବଂ ଦ୍ୱିତୀୟ ସ୍ଥାନରେ କଂଗ୍ରେସ ଥିଲା, ବିଜେପି ତୃତୀୟ ସ୍ଥାନରେ ଥିଲା। ଯଦିଓ ବିଜେପିର ସ୍ଥିତି ଏଠି ଟିକେ ଡେଭଲପ୍ ହୋଇଛି, ତଥାପି ଆମେ କାହିଁ ଆଶା କରୁନୁ ଯେ ବିଜେପି ଦ୍ୱିତୀୟ ସ୍ଥାନକୁ ଆସିପାରିବ। ଆମେ ଆଶା କରୁଛୁ କଂଗ୍ରେସ ସେଇ ଦ୍ୱିତୀୟ ସ୍ଥାନ ରହିବ ଏବଂ ବ୍ୟୋମକେଶ ରାୟ ପୁଣି ପାଖାପାଖି 40,000 ଭୋଟରେ ବିଜୟ ହାସଲ କରିବେ।
କେନ୍ଦ୍ର ସରକାର ଅବିକା ରାହୁଲ ଗାନ୍ଧୀ ଆଉ ମୋଦିଜୀଙ୍କର ଜବରଦସ୍ତ ଟକ୍କର ହେଉଛି। ଆପଣ କ'ଣ ଲାଗୁଛି, କିଏ ଯିଏକି ବାଜିମାତ କରିବ ଆଗାମୀ ଇଲେକ୍ସନରେ?
ଦେଖନ୍ତୁ, କେନ୍ଦ୍ର ବିଷୟରେ ଯଦି କହିବାକୁ ଯିବା, ମୁଁ କହିବି ଯେ ମୋଦି ଜଣେ ଦକ୍ଷ।
ଚାନ୍ଦବାଲି ବ୍ଲକରେ କ'ଣ ହାୱା ଚାଲିଛି?
ବର୍ତ୍ତମାନ ବିଜେପିର ହାୱା ଚାଲିଛି। ବହୁତ ଦିନ ଧରି ବିଜେପି ସରକାର ଶାସନ ଚାଲିଛି। ଆମେ ଏବେ ପରିବର୍ତ୍ତନ ଚାହୁଁଛୁ ବିଜେପି କି ଭୋଟ ଦେବା ପାଇଁ। ନରେନ୍ଦ୍ର ମୋଦି ଜିନ୍ଦାବାଦ। ଦେଶ ବଞ୍ଚିବ, ମୋଦିକି ଭୋଟ ଦିଅ। ଦେଶକୁ ଯଦି ତମେ ବଞ୍ଚିବା ପାଇଁ ଚାହୁଁଛ, ତାହେଲେ ମୋଦି ସରକାର ଆସିବା ନିହାତି ଦରକାର।
ଧନ୍ୟବାଦ। ମୁଁ ସ୍ୱାଗତ କରୁଛି ଟିକିନିଖି ଖବରକୁ। ଏଠି ଚାନ୍ଦବାଲି ବ୍ଲକରେ କ'ଣ ମାହୋଲ ଅଛି ଇଲେକ୍ସନକୁ ନେଇ?
ଚାନ୍ଦବାଲି ବ୍ଲକରେ ଯାହା ଯେମିତି ଥିଲା, ଏଥର ଯେଉଁ ବିଜେଡ଼ିର ଯେଉଁ ଗୋଷ୍ଠୀ କନ୍ଦଳ ପାଇଁ ବିଜେଡ଼ିର ଏତେଟା ଭଲ ନାହିଁ। ତାପରେ ଲୋକ ଏଇ ଯେଉଁ ମୋଦିଙ୍କର ଯେଉଁ ପୁଲୱାମା ଆକ୍ରମଣର ପ୍ରତିଶୋଧ, ତାପରେ ଦୁଇର ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍, ଏସବୁ ତ ଚାଲିଛି, ଯେଉଁ ସାହସିକତାର ପ୍ରମାଣ, ସେଥିପାଇଁ ଆମେ ବିଜେପିକି ଗ୍ରହଣ କରିବୁ ଏଥର।
ପରିବର୍ତ୍ତନ ସ୍ୱର ଯୋଉ ବିଜେପି କହୁଛି ଏଥର ନିଶ୍ଚୟ ପରିବର୍ତ୍ତନ।
ଏଥର ନିଶ୍ଚିତ ହେବ।
ଧନ୍ୟବାଦ। ଆମେ ଅଛୁ ଚାନ୍ଦବାଲି ବ୍ଲକର, ଆସନ୍ତୁ ବୁଝିବା ଯେ କି ଗୋଟେ ଯୁବା ନେତା ଅଛନ୍ତି, ତାଙ୍କଠୁ ବୁଝିବା ମାହୋଲ କ'ଣ ଅଛି।
କ'ଣ ମାହୋଲ ଅଛି ଚାନ୍ଦବାଲି ଇଲେକ୍ସନ ମାହୋଲ ନେଇକି?
ଚାନ୍ଦବାଲି ତ ଭାଇ ବିଜେପି ଆସିବ। ଚାନ୍ଦବାଲିରେ 19 ଶାସନ ପରେ ବିଜେଡ଼ିର କିଛି ଡେଭଲପମେଣ୍ଟ କାମ ହେଇପାରିଲା ନାହିଁ। ସେଥିପାଇଁ ଆମେ ଚାହୁଁଛୁ ପରିବର୍ତ୍ତନ, ବିଜେପି ଆସିବା ଦରକାର।
ମୋଦିଙ୍କ ଯୋଉ ନାରା ଅଛି ପରିବର୍ତ୍ତନ ସ୍ୱର 120 ଅମିତ ଶାହଙ୍କର, ସେଟା କେତେ ଦୂର ସକ୍ସେସ୍ ହବ?
ସେଟା ଅମିତ ଶାହଙ୍କ ଯେଉଁ 21 20 ପ୍ଲସ୍, ସେଟା ନିଶ୍ଚିତ ସଫଳ ହେବ। ଆଉ ଚାନ୍ଦବାଲି ବ୍ଲକରେ ଆମର ବିଜେପି ଆସିବ, ଓଡ଼ିଶା ବି ସରକାର କରିବ, ବିଜେପି କରିବ।
ଧନ୍ୟବାଦ। ଇଲେକ୍ସନ ଅଛି, ଆପଣ କାହାକୁ ଭୋଟ ଦେବେ?
ବିଜେପି, ବିଜେପି ପା।
ପରିଚୟ?
ମୁଁ ଶ୍ରୀ ଚକ୍ରଧର ବେହେରା, ମତ ଚୌଧୁରୀ ସାହି।
କ'ଣ କହିବେ, ଆଗକୁ ଇଲେକ୍ସନ ଅଛି?
ଇଲେକ୍ସନ ତ ବିଜେଡ଼ି ତ 19 ବର୍ଷ ହେଲା ଶାସନ କଲାଣି, ଆମେ କିଛି ପାଇଲୁନି ଉନ୍ନତି, କିଛି ଦେଖି ଲକ୍ଷ୍ୟ କରିପାରିଲୁନି। ଏବେ ଆମେ ବିଜେପି ଭଲ ଲାଗୁଛି, ବିଜେପିକୁ ଭୋଟ ଦେବୁ ଆଉ।
ନରେନ୍ଦ୍ର ମୋଦିଙ୍କ କାମରେ ଅନୁପ୍ରାଣିତ ନା?
ହଁ, ତାଙ୍କ ଶାସନ ବି ବହୁତ ଭଲ।
ନରେନ୍ଦ୍ର ମୋଦି କ'ଣ? ନରେନ୍ଦ୍ର ମୋଦି?
ନରେନ୍ଦ୍ର ମୋଦିଙ୍କ ଶାସନ ଶୈଳୀରେ ଆମେ ପ୍ରଭାବିତ ହେଉଛୁ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।